ସାରା ଦେଶରେ ଏବେ ବର୍ଷା ବିତ୍ପାତ ଦେଖାଦେଇଛି ଏବଂ ଏଥିରୁ ବି ବାଦ ପଡ଼ିନି ଓଡ଼ିଶା। ରାଜ୍ୟରେ ବର୍ଷା ବିତ୍ପାତ ଯୋଗୁଁ 8 ଜଣଙ୍କର ମୃତ୍ୟୁ ହୋଇସାରିଛି। ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ସୋନପୁର ସବୁଠି ସ୍ଥିତି ଏବେ ସଙ୍ଗୀନ। ପ୍ରବଳ ବର୍ଷାରେ ବଲାଙ୍ଗୀରରେ ବନ୍ୟା ପରିସ୍ଥିତି ଦେଖାଦେଇଛି। 19 ତାରିଖ ଯାଏ ଜିଲ୍ଲାର ସବୁ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ସରକାର। ବିଭିନ୍ନ ସ୍ଥାନରେ ଲୋକଙ୍କ ଘରେ ପାଣି ପଶିଯାଇଛି। ସହରର ବିଭିନ୍ନ ପୋଲ ଉପରେ ଏବେ ଚାଲୁଛି ପାଣି। ଯାତାୟାତ ସମ୍ପୂର୍ଣ୍ଣ ଠପ୍। ସେପଟେ ପାଣିପାଗ ବିଭାଗର ସୂଚନା, ଆହୁରି 24ରୁ 48 ଘଣ୍ଟା ବର୍ଷିବ। ସରକାରଙ୍କ ପକ୍ଷରୁ ବନ୍ୟା ପ୍ରଭାବିତ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସବୁକୁ ନେଇକି ଆଜିର ମୁଦ୍ଦା ଚାରିଆଡ଼େ ବର୍ଷା। କେବଳ ଓଡ଼ିଶା କଥା ନୁହେଁ, ଯଦି ଦେଖିବା ସାରା ଦେଶରେ ବର୍ତ୍ତମାନ ଏଇଭଳି ପରିସ୍ଥିତି। ବର୍ଷା ବିତ୍ପାତ ଚାରିଆଡ଼େ ବନ୍ୟାର ତାଣ୍ଡବ ଦେଖାଦେଇଛି। ବର୍ଷା ପରେ ପରେ କେରଳ କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, କର୍ଣ୍ଣାଟକ କୁହନ୍ତୁ, କିନ୍ତୁ ଓଡ଼ିଶାର ମଧ୍ୟ ଅବସ୍ଥା ଖରାପ ହେବାରେ ଲାଗିଛି। ଏବଂ ଏଇ ଯେଉଁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପୁଣି ଗୋଟେ ଥର ଲଘୁଚାପ ଯେଉଁ ସୃଷ୍ଟି ହୋଇଛି, ତାର ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଯଦି ଦେଖାଯିବ ତାହେଲେ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିଛି, ଚାଲୁ ରହିଛି ଏବଂ ଭୟଙ୍କର ପରିସ୍ଥିତି ବର୍ତ୍ତମାନ ବଲାଙ୍ଗୀରରେ। ଯିବା ବଲାଙ୍ଗୀରରେ ଆମ ପ୍ରତିନିଧି ଚିନ୍ମୟ ମିଶ୍ରଙ୍କ ପାଖକୁ। ଚିନ୍ମୟ, ଯଦି କୁହାଯିବ ଯେ 19 ଯାଏକେ ଯେଉଁଭଳି ଭାବରେ ବର୍ଷା ହେଉଛି, ଯେଉଁଭଳି ବର୍ଷା ବନ୍ୟା ପରିସ୍ଥିତି ଦେଖାଦେଲାଣି ବଲାଙ୍ଗୀରରେ, ଏକୁ ନଜରରେ ରଖି ସରକାର 19 ତାରିଖ ଯାଏ ସ୍କୁଲ ମଧ୍ୟ ଛୁଟି କରିଦେଇଛନ୍ତି। କିନ୍ତୁ କେମିତି ପ୍ରକୃତରେ ବର୍ତ୍ତମାନର ଅବସ୍ଥା କେମିତି କୁହାଯାଇପାରିବ ବଲାଙ୍ଗୀରରେ?
ନିଶ୍ଚୟରେ ତିଶ୍ରୀ, ଯୋଉଭଳି ଭାବରେ ବନ୍ୟା ଲଗାତାର ତାର କରାଳ ରୂପ ଦେଖିବାକୁ ଲାଗିଛି ଏବଂ ଗତ 2 ଦିନ ହେଲା ଯୋଉଭଳି ଭାବରେ ଲଗାତାର ବର୍ଷା ଅଛି ଏବଂ ଗୋଟେ ପ୍ରକାର ଯଦି ଆମେ କହିପାରିବା ତାହେଲେ ଜନଜୀବନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହୋଇଯାଇଛି। ପାଖାପାଖି ବଲାଙ୍ଗୀର ଗୁଡଭେଳା ଅଞ୍ଚଳର 20ଟି ଗାଁ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି, ଯାହା ଅପଡେଟ ଖବର ଆସୁଛି। ପାଖାପାଖି 20ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଏପରିକି ଏନଡିଆରଏଫ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଲୋକଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ନିଆଯିବ ସେ ନେଇ ସବୁ ପ୍ରକାର ଉଦ୍ୟମ ଜାରି ରହିଛି। ଏନେଇକି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଜରୁରୀ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ସମସ୍ତଙ୍କୁ ହାଇ ଆଲର୍ଟ ଜାରି କରାଯାଇଛି ଏବଂ ପ୍ରତ୍ୟେକ ଅଫିସର ଅଧିକାରୀମାନଙ୍କୁ ସେମାନଙ୍କର କାମରେ ଯୋଗଦାନ ଦେବାକୁ ନିର୍ଦ୍ଦେଶ ମଧ୍ୟ ରହିଛି। ଯାହା ପାଖରେ ଅପଡେଟ ଖବର ଆସୁଛି, ବଲାଙ୍ଗୀର ସହର ମଧ୍ୟ ବ୍ୟାପକ ଏଇ ଯୋଉ ବାତ୍ୟାର ସମ୍ମୁଖୀନ ହୋଇଛନ୍ତି। ପ୍ରଥମ ଥର ପାଇଁ ଏଭଳି ବାତ୍ୟା ଲୋକମାନେ ସମ୍ମୁଖୀନ
ବନ୍ୟା କଥା କହୁଛନ୍ତି, ଏଭଳି ବନ୍ୟାରେ ସ୍ଥିତି ସହର ଭିତରେ ବି ଭୟଙ୍କର ଏବଂ କହୁଛନ୍ତି ଆପଣ ଗୋଟେ କହିଲେ 20ଟି ଗାଁ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଏଇଠି ପ୍ରଶାସନ କିଛି ଷ୍ଟେପ୍ ନେଲାଣି, ପଦକ୍ଷେପ କ'ଣ ନେଉଛି, ଯାଇକି ଲୋକଙ୍କ ପାଖରେ ପହଞ୍ଚା ଗଲାଣି କି, ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଗଲାଣି କି ଏଠି?
ନିଶ୍ଚିତ ଏ ନେଇକି ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ନିଜେ ଖୋଦ ଜିଲ୍ଲାପାଳ ଅରିନ୍ଦମ ଡାକୁଆ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଗୁଡଭେଲା ଅଞ୍ଚଳ ସ୍ଥିତିର ଟିକନିକ ଖବର ନେଉଛନ୍ତି ଏବଂ ଯୋଉ ଦମକଳ ବାହିନୀ ଅଛି ସେମାନେ ପୁରା ବୋଟ ଫୋଟ ନେଇକି ତାଙ୍କର ଯୋଉ ସବୁ ସରଞ୍ଜାମ ରହିଛି ତାକୁ ନେଇକି ସେମାନେ ପୁରା ପ୍ରସ୍ତୁତ ରହିଛନ୍ତି। କିଭଳି ଭାବରେ କୌଣସି ବି ଅଘଟଣ ନ ଘଟୁ ସମସ୍ତେ ଗୋଟେ ପ୍ରକାର ତତ୍ପର ଅଛନ୍ତି। ଏବଂ ଯଦି ଆମେ ପାଣିପାଗ କଥା ଦେଖିବା ତାହେଲେ ଅଧଘଣ୍ଟା ହେବ ଟିକେ ବର୍ଷାର ପରିମାଣ କମିଛି ଏବଂ ଭବାନୀପାଟଣା ରାସ୍ତା, ସମ୍ବଲପୁର ଏବଂ ସୋନପୁର ରାସ୍ତାର କିଛି ରାସ୍ତାରେ ମଧ୍ୟ ଜାତୀୟ ରାଜପଥରେ ପାଣି ରୋଡ ଉପରେ 2 ଫୁଟ ଉପରେ ବହୁଥିବା ଯାହା ଅପଡେଟ ଖବର ଆସୁଛି।
ନିଶ୍ଚିତ ଚିନ୍ମୟ, କାଲିଠୁ ଆମେ ଦେଖୁଛୁ ଯୋଉ ହରିଶଙ୍କର କୁହନ୍ତୁ ବା ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ର ଯୋଉଗୁଡ଼ାକ ଅଛି ବଲାଙ୍ଗୀରରେ, ସେଠି ମଧ୍ୟ ଅବସ୍ଥା ବହୁତ ବେହାଲ। ତ ସେଠିକା ସମ୍ପର୍କରେ ବି ଟିକେ କହିଦିଅନ୍ତୁ, କେମିତି ରହିଛି ବର୍ତ୍ତମାନ ସ୍ଥିତି ଏବଂ ଏଠି କିଛି ଅବସ୍ଥା ଟିକେ ସୁଧୁରିଲାଣି ନା ସେଇଭଳି ଅବସ୍ଥା ରହିଛି ଗତକାଲି ଆମେ ଯେମିତି ଦେଖୁଥିଲୁ?
ନିଶ୍ଚିତରେ ଯେଉଁଭଳି ଭାବରେ ବନ୍ୟା ଦେଖାଦେଇଛି ବଲାଙ୍ଗୀର ଜିଲ୍ଲାରେ, ଯଦି ଆମେ ସ୍ଥାନୀୟ ବାସିନ୍ଦାଙ୍କ ମତ ଦେଖିବା ତାହେଲେ ପ୍ରଥମ ଥର ପାଇଁ ହରିଶଙ୍କର ଠାରେ ଏଭଳି ଝରଣା ପାଣି ଦେଖିବାକୁ ମିଳିଛି। କାରଣ 39ଟି ଝରଣା ମିଶି ହରିଶଙ୍କର ରେ ପାଣି ପଡିଥାଏ। ତେବେ ଯେହେତୁ ଲଗାଣ ବର୍ଷା ହେଇଛି ଏବଂ ପାହାଡ ରହିଛି, ସେଥିପାଇଁ ଏଥର ଟିକେ ଅଧିକ ପାଣି ଆସିଥିବା ଯାହା ତାଙ୍କ ଯୋଉ କମିଟି ଅଛି ସେମାନେ ସୂଚନା ଦଉଥିଲେ। କିନ୍ତୁ ପ୍ରତ୍ୟେକ ଥର ପାଣି ଆସିଥାଏ, କିନ୍ତୁ ଏଥର ଟିକେ ଅଧିକ ପାଣି ଆସୁଥିବା ଯାହା ସେମାନେ ସୂଚନା ଦେଇଛନ୍ତି।
ନିଶ୍ଚିତ।
ମନ୍ଦିର ଅବସ୍ଥା ସବୁ ସମ୍ପୂର୍ଣ୍ଣ ଭାବରେ ଠିକ ଥିବା ଯାହା ହରିଶଙ୍କର କମିଟି ତରଫରୁ ସୂଚନା ଦିଆଯାଇଛି।
ଆପଣ ଯେମିତି କହୁଛନ୍ତି 39ଟି ଝରଣାରେ ମିଶିକି ଏଇଠି ପାଣି ଆସିଥାଏ ଏବଂ ଏବେ ଯେତେବେଳେ ବର୍ଷା ଲଗାତାର ଜାରି ରହିଛି ଆହୁରି ଅଧିକ ପାଣି ନିଶ୍ଚିତ ଏଥିରେ ଆସୁଥିବ, ଫୁଲିଛି କୁହାଯାଇପାରିବ ଝରଣା। ଏବଂ ଗୋଟେ ବଡ଼ ଜିନିଷ ସବୁ ଭିତରେ ଯେ ଯେଉଁ 20ଟି ଗାଁ ବିଚ୍ଛିନ୍ନ ହେଇଛନ୍ତି ଏବଂ ପଦକ୍ଷେପ ନେଉଛନ୍ତି କିଭଳି ଭାବେ ସେମାନଙ୍କ ପାଖରେ ପହଞ୍ଚାଯିବ, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏବଂ ଏତେ ବର୍ଷା ଭିତରେ ବନ୍ୟା ପରିସ୍ଥିତି ଯେତେବେଳେ ଦେଖାଦେଇଛି ଚିନ୍ମୟ, ସେଥିପାଇଁ ରିଲିଫ ସାମଗ୍ରୀ କେମିତି ପହଞ୍ଚା ଯାଇପାରିବ, ଏନେଇକି ମଧ୍ୟ ସ୍ଥିତି ବା ପଦକ୍ଷେପ ନିଆଯାଇ ସାରିଲାଣି ଯେ ଯେଉଁ ପ୍ରକାର ପ୍ରସ୍ତୁତି ରହିବା କଥା ସେଟା ପ୍ରଶାସନ ପାଖରେ ଅଛି?
ନିଶ୍ଚୟ, ଏ ନେଇକି ଜିଲ୍ଲା ପ୍ରଶାସନ ପୁରା ତତ୍ପର ଥିବା ଯାହା ସ୍ପଷ୍ଟ ଜଣାପଡୁଛି, କାହିଁକି ନା ଯେହେତୁ ଗୁଡଭେଲା ବ୍ଲକ ବେଶୀ ପ୍ରଭାବିତ ହୋଇଛି, ଜଳ ଘେରିରେ ଅଧିକ ଲୋକ ରହିଛନ୍ତି। ପାଖାପାଖି ଗତକାଲି 500ରୁ ଅଧିକ ଲୋକଙ୍କୁ ଉଦ୍ଧାର କାର୍ଯ୍ୟ କରିଥିଲା ଜିଲ୍ଲା ପ୍ରଶାସନ ଏବଂ ଆଜି ସକାଳୁ ସକାଳୁ ନିଜେ ଖୋଦ୍ ଜିଲ୍ଲାପାଳ ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ଯୋଉ ବୋଟ ସବୁ ରହିଛି, ବୋଟ ଦ୍ୱାରା ଲୋକଙ୍କୁ ଉଚ୍ଚ ସ୍ଥାନକୁ ଅଣାଯାଉଛି। ଯାହା ପାଖରେ ଖବର ଅଛି, ବର୍ତ୍ତମାନ ସୁଦ୍ଧା କୌଣସି ସେଭଳି ଦୁର୍ଘଟଣା ବା ଅଘଟଣ ଘଟି ନାହିଁ। ସମସ୍ତେ ତତ୍ପର ଅଛନ୍ତି କିଭଳି ଭାବରେ ସମସ୍ତଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ। ସେପଟେ ଯଦି ଆମେ ଦେଖିବା, ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ସ୍ଥାନରେ ଯୋଉ ଆଶ୍ରୟ ସ୍ଥଳ ଅଛି ସେଠାରେ ଖାଦ୍ୟ ମଧ୍ୟ ଦିଆଯାଉଥିବା ଯାହା ଖବର ଆସୁଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ମିଶ୍ର ଥିଲେ ବଲାଙ୍ଗୀରରୁ ମୋ ସହଯୋଗୀ, ଯେଭଳିଆ ସୂଚନା ଦେଉଥିଲେ। ପ୍ରଶାସନ ତ ସବୁ ପ୍ରକାର ପ୍ରସ୍ତୁତି କରିସାରିଛି, କିନ୍ତୁ ଗୁଡଭେଲା ବ୍ଲକରେ ଯେମିତି କହୁଛନ୍ତି ପାଖାପାଖି ପ୍ରାୟ 20ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ଏବଂ ସବୁ ପ୍ରକାର ପ୍ରସ୍ତୁତି ରିଲିଫ ସାମଗ୍ରୀ ସହିତ ମଧ୍ୟ ରହିଛି ଏବଂ 14 ବ୍ଲକର ପ୍ରଶାସନିକ ଅଧିକାରୀଙ୍କୁ ସଜାଗ ରହିବାକୁ ଛୁଟି ବାତିଲ ହୋଇଯାଇଛି, ସବୁ ଅଧିକାରୀମାନଙ୍କର ଛୁଟି ବାତିଲ କରିଦିଆଯାଇଛି, ସମସ୍ତଙ୍କୁ ହାଇ ଆଲର୍ଟ ମୋଡ୍ରେ ମଧ୍ୟ ରଖାଯାଇଛି। ଏବଂ ତା ସହିତ ଯେମିତି କହୁଥିଲେ ଟିକେ ଆଗରୁ ପର୍ଯ୍ୟଟନ କ୍ଷେତ୍ର ହରିଶଙ୍କର କଥା ମଧ୍ୟ ଦେଖୁଥିଲେ ଆପଣ, ଭିଜୁଆଲରେ ମଧ୍ୟ ଦେଖିପାରୁଛନ୍ତି, ପ୍ରଥମ ଥର ପାଇଁ ଏଭଳି ସ୍ଥିତି ଦେଖିବାକୁ ମିଳିଛି ଏଠିକାର ଲୋକମାନଙ୍କୁ ବା ପର୍ଯ୍ୟଟକ ଯେଉଁମାନେ ଆସିଛନ୍ତି ସେଥିପାଇଁ। ଏବଂ ସେପଟେ କଳାହାଣ୍ଡିର ଅବସ୍ଥା ମଧ୍ୟ ଆହୁରି ଅଧିକ। ଏଇଠି ବନ୍ୟା ପାଣିରେ ନିଶ୍ଚିତ ଭାବରେ ଆସିଛି, ଯୁବକ ନିଖୋଜ ହେଇଯାଇଛନ୍ତି ବନ୍ୟା ପାଣିରେ ନିଶ୍ଚିତ ଭାସି ଯାଇକି। ଏଠି ରେତ ନଦୀରେ ବି ମଧ୍ୟ ପାଣି ଆସିଛି ଏବଂ ଅଧିକ ସୂଚନା ପାଇଁ ଯିବା କଳାହାଣ୍ଡି ମହମ୍ମଦ ଅସଲମଙ୍କ ପାଖକୁ। ଅସଲମ, ଟିକେ କହିଦେବେ, ଆମ ଦର୍ଶକ ଦେଖୁଛନ୍ତି, ବର୍ତ୍ତମାନ ସ୍ଥିତି କଳାହାଣ୍ଡିରେ କେମିତି ଅଛି ଏ ସମ୍ପର୍କରେ ଟିକେ ପ୍ରଥମେ ପ୍ରାଥମିକ ସୂଚନା ଦେଇଦେବା।
ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାର ମଦନପୁର, ରାମପୁର, କର୍ଲାମୁଣ୍ଡା ଏବଂ କେସିଙ୍ଗାରେ ବର୍ତ୍ତମାନ ଯୋଉ 2 ଦିନର ଲଗାଣ ବର୍ଷା ରହିଛି, ସେଇଟା ସବୁଠାରୁ ଅଧିକା ରହିଛି। ମଦନପୁର କର୍ଲାମୁଣ୍ଡାରେ ରାଜ୍ୟର ସର୍ବାଧିକ 604 ମିଲିମିଟର ବର୍ଷା ହୋଇଛି। ଜିଲ୍ଲା ପ୍ରଶାସନ ଯୋଉ ବର୍ତ୍ତମାନ ରିପୋର୍ଟ ସାମ୍ନାକୁ ଆଣିଛନ୍ତି, 10ଟି ପଞ୍ଚାୟତର 70ଟି ଗାଁରେ 892 ଜଣ ଲୋକଙ୍କୁ ବର୍ତ୍ତମାନ ଗୋଟେ ଜାଗାରେ ଆଶ୍ରୟସ୍ଥଳୀ ମାନଙ୍କରେ, ବିଭିନ୍ନ ଆଶ୍ରୟସ୍ଥଳୀରେ ରଖାଯାଇଛି, ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା ସାମ୍ନାକୁ ଆସୁଛି ଯେ ଇନ୍ଦ୍ରାବତୀ ଜଳଭଣ୍ଡାରରେ ଗୋଟେ ମୋଟର ଡଙ୍ଗା ଅଚଳ ହୋଇଯାଇଥିଲା। ଫଳରେ ପାଖାପାଖି 14 ଜଣ ଯାତ୍ରୀ ଗୋଟେ ଟାପୁକୁ 2 ଘଣ୍ଟା ପରେ ପହଞ୍ଚିଥିଲେ ଏବଂ ଅନ୍ୟ ଗୋଟେ ମୋଟର ଲଞ୍ଚ ବର୍ତ୍ତମାନ ସେମାନଙ୍କୁ ଉଦ୍ଧାର କରିଛି। ଅନ୍ୟପକ୍ଷରେ ଯୋଉ ବେଲଖଣ୍ଡି ମନ୍ଦିରରେ ପାଖାପାଖି 30 ଜଣ ଶ୍ରଦ୍ଧାଳୁ ଯୋଉ ମନ୍ଦିର ଭିତରେ ଫସି ରହିଥିଲେ, ସେମାନଙ୍କୁ ଓଡ୍ରାଫ ଟିମ୍ ଉଦ୍ଧାର କରିଛି। କିନ୍ତୁ ଯୋଉ ଗୋଟେ ନିଖୋଜ ଯୋଉ ଯୁବକର କଥା କୁହାଯାଉଥିଲା ଯେ ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ। ଏବଂ ଗତକାଲି ଯୋଉ ଭବାନୀପାଟଣା ସହରରେ ଗୋଟେ ମାଟି କାନ୍ଥ ପଡିଯାଇଥିଲା, ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିଲା ଏବଂ ତାଙ୍କର ଯୋଉ ବୋହୂ ବର୍ତ୍ତମାନ ଗୁରୁତର ଅବସ୍ଥାରେ ବୁର୍ଲାରେ ରହିଛନ୍ତି, ତାଙ୍କ ସ୍ଥିତି ବର୍ତ୍ତମାନ ସଙ୍କଟାପନ୍ନ ବୋଲି ସାମ୍ନାକୁ ଆସୁଛି।
ଆଚ୍ଛା, ଆପଣ ତେଣୁ କହୁଛନ୍ତି ମୋଟାମୋଟି ଭାବରେ ଯେଉଁମାନେ ଫସିକି ରହିଥିଲେ ବିଭିନ୍ନ ଜାଗାରେ, ସେ ମନ୍ଦିର କଥା କୁହନ୍ତୁ ବା ଇନ୍ଦ୍ରାବତୀ ଜଳଭଣ୍ଡାର ଭିତରେ ମଧ୍ୟ ଯେଉଁମାନେ ରହିଥିଲେ, ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି ବା ଉଦ୍ଧାର କିଛି ଜଣଙ୍କୁ କରାଯାଇ ସାରିଲାଣି। ପ୍ରଶାସନ କିଭଳି ପ୍ରସ୍ତୁତି ରଖିଛି? ଆଗକୁ ଯଦି ଅଧିକ ବର୍ଷା ହୁଏ, ଅଧିକ ସ୍ଥିତି ଯଦି ଅଧିକ ଉଦ୍ବେଗଜନକ ହୁଏ, ତାହେଲେ ପ୍ରଶାସନର ପ୍ରସ୍ତୁତି କିଭଳି ଅଛି ମହମ୍ମଦ ଅସଲମ?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ବ୍ଲକ ସ୍ତରର ଅଧିକାରୀମାନଙ୍କୁ ଏଥିରେ ନିୟୋଜିତ କରିଛନ୍ତି ଏବଂ ତାଙ୍କ ରିପୋର୍ଟ ଆଧାରରେ ବର୍ତ୍ତମାନ ସାମ୍ନାକୁ ଗଣମାଧ୍ୟମକୁ ସୂଚନା ଦଉଛନ୍ତି। କିନ୍ତୁ ସ୍ଥାନୀୟ ଅଞ୍ଚଳ ମାନଙ୍କରେ ଯଦି ଆମେ କହିବା, ତାହେଲେ ବହୁତ ଅଞ୍ଚଳ ରହିଛି ଯୋଉଟା କି 2 ଦିନ ତଳେ ଯୋଉ ବନ୍ୟା ହୋଇଥିଲା, ବିଶେଷ କରି ଥୁଆମୂଳ, ରାମପୁର ଏବଂ ଲାଞ୍ଜିଗଡ଼ରେ ବହୁତ ରାସ୍ତା ବର୍ତ୍ତମାନ ବି କଟଅଫ ରହିଛି। ଏବଂ ଯୋଉ କ୍ରମାଗତ ଲଗାଣ ବର୍ଷା ରହିଛି, ଯୋଉମାନଙ୍କ ଘର ଭାଙ୍ଗି ଯାଇଛି, ଯୋଉ ରାସ୍ତା ମାନଙ୍କରେ ଜିଲ୍ଲା ପ୍ରଶାସନ ପହଞ୍ଚି ପାରୁନି ସେ ଗାଁ ମାନଙ୍କୁ, ସେ ଜାଗା ମାନଙ୍କରେ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପହଞ୍ଚି ପାରିନି। ଅନ୍ୟପକ୍ଷରେ ଯୋଉମାନଙ୍କୁ ବର୍ତ୍ତମାନ ଯୋଉ 3ଟି ବ୍ଲକ କ୍ଷତିଗ୍ରସ୍ତ ହୋଇଛି, ସେ ଜାଗାରେ ଜିଲ୍ଲା ପ୍ରଶାସନ ସହାୟତା ଯୋଗାଇବା ପାଇଁ ଦାବି କରୁଛନ୍ତି ସତ, କିନ୍ତୁ ଯୋଉ ଦୁର୍ଗମ ଅଞ୍ଚଳ ରହିଛି କିମ୍ବା ଯୋଉ ଅଞ୍ଚଳରେ ମୋବାଇଲର ନେଟୱାର୍କିଂ ଲାଗିପାରୁନାହିଁ, ସେ ଅଞ୍ଚଳର ସ୍ଥିତି ବର୍ତ୍ତମାନ ବି ସାମ୍ନାକୁ ଆସିପାରୁନାହିଁ।
ନିଶ୍ଚିତ ଏମିତି କେତେ ଜାଗା ଥିବ ମହମ୍ମଦ ଅସଲମ, ଯୋଉଠିକାର ମୋବାଇଲ ନେଟୱାର୍କ ମଧ୍ୟ ନାହିଁ, ପ୍ରକୃତରେ କୌଣସି ପ୍ରକାର ସୂଚନା ଆସିପାରୁନି ସେଠୁ? କେତେଟା ଜାଗା ଥିବ ବା କେତେ ଗାଁ ବା କେତେଟା ବ୍ଲକ ଏମିତି ଅଛି ଅଞ୍ଚଳ?
ଦେଖନ୍ତୁ, 2 ଦିନ ତଳେ ଯୋଉ ବନ୍ୟା ହୋଇଥିଲା ଏବଂ ଲୋକମାନେ ଯୋଉ ସମ୍ମୁଖୀନ ହୋଇଥିଲେ, ସେଥିରେ ଲାଞ୍ଜିଗଡ଼ ଏବଂ ଥୁଆମୂଳ ରାମପୁରର ବହୁତ ଗାଁ, ଯୋଉଟା କି ପାଖାପାଖି 40ରୁ 45ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ସୂଚନା ସାମ୍ନାକୁ ଆସିଥିଲା।
ହଁ ହଁ ହୁଁ ଆଚ୍ଛା।
ଠିକ ସେଇଭଳି ବର୍ତ୍ତମାନ ଯେହେତୁ କର୍ଲାମୁଣ୍ଡା ଏବଂ ମଦନପୁର ରାମପୁର ସବୁଠାରୁ ଅଧିକା ବର୍ଷା ହେଇଛି ଏବଂ କ୍ଷତି ରହିଛି, ତେଣୁ ଏଇ ଦୁଇଟି ବ୍ଲକରେ ମଧ୍ୟ ବହୁତ ଗାଁ ରହିଛି ଯୋଉ ଗାଁର ବର୍ତ୍ତମାନ ବି ସୂଚନା ସାମ୍ନାକୁ ଆସିପାରୁନାହିଁ।
ହୁଁ ହୁଁ ନିଶ୍ଚିତ ଏ ନେଇକି ନିଶ୍ଚିତ ଭାବରେ ପ୍ରଶାସନ ପକ୍ଷରୁ କିଛି ପଦକ୍ଷେପ ନିଆଯାଉଥିବ, କିଭଳି ଭାବରେ ଯଥାଶୀଘ୍ର ଏଠୁ କିଛି ସୂଚନା ଆସିଲେ ସେମାନଙ୍କୁ ଉଦ୍ଧାର କରାଯିବ ବା କିଛି ରିଲିଫ ସାମଗ୍ରୀ ପହଞ୍ଚାଇ ଦିଆଯିବ। ବହୁତ ବହୁତ ଧନ୍ୟବାଦ ମହମ୍ମଦ ଅସଲମ। ଯେମିତି କହୁଥିଲେ କର୍ଲାମୁଣ୍ଡା ରାମପୁର ଏଇଠି ସବୁଠୁ ଅଧିକ ବର୍ଷାର ରେକର୍ଡ ରହିଛି ବର୍ତ୍ତମାନ ଯେଉଁ ବର୍ଷା ହେଉଛି, ଏବଂ ଏଇଠି ବର୍ତ୍ତମାନ ପର୍ଯ୍ୟନ୍ତ ଖବର ମିଳିନି କେତେଟି ଗାଁର ଲୋକମାନେ ଏବେ ବି ଫସି ରହିଛନ୍ତି। ଏମାନଙ୍କ ପାଖରେ ମୋବାଇଲ ନେଟୱାର୍କ ନାହିଁ, ତେଣୁ ତାଙ୍କ ସହିତ ଯୋଗାଯୋଗ ସ୍ଥାପନ କରିବା ସମ୍ଭବପର ହେଉନି। ତେଣୁ ଏ ନେଇକି ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ଅନ୍ଧାରରେ ଏଠି କେତେ ଲୋକ ଫସିକି ରହିଛନ୍ତି। କିନ୍ତୁ ତା ପୂର୍ବରୁ ଟିକେ ଯାହା କହିଲେ ମହମ୍ମଦ ଅସଲମ ଯେ ତା ଗତକାଲିର ଘଟଣା ଯେଉଁ କଥା 40ରୁ 45ଟି ଗାଁରେ ଲୋକ ଫସିକି ରହିଥିଲେ, କିନ୍ତୁ ସେ ସୂଚନା ପାଇଁ ସେମାନଙ୍କୁ ଉଦ୍ଧାର କରାଯାଇଛି। କିନ୍ତୁ ଯଦି ମୋଟାମୋଟି ଭାବରେ କହିବାକୁ ଯିବା, ବଲାଙ୍ଗୀରରେ ଅବସ୍ଥା ବହୁତ ଅଧିକ ଉଦ୍ବେଗଜନକ, କଳାହାଣ୍ଡିରେ ମଧ୍ୟ ତାଠୁ କିଛି କମ୍ ନୁହେଁ। ଏବଂ ଯଦିଓ କେଉଁଠି କିଛି କ୍ଷୟକ୍ଷତିର ସୂଚନା ବହୁତ ଅଧିକ ମିଳିନି, କିନ୍ତୁ ଲୋକ ଏବେ ବି ନିଖୋଜ ଅଛନ୍ତି କଳାହାଣ୍ଡିରେ, ଯେଉଁମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସୂଚନା ମିଳୁନି, ଯେମିତି ମହମ୍ମଦ ଅସଲମ ଆମକୁ ସୂଚନା ଦେଉଥିଲେ। ଯାହା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପୁଣି ଥରେ ଯେଉଁ ପ୍ରକାର ଦେଖାଦେଇଛି ଲଘୁଚାପ, ତାକୁ ନେଇକି ରାଜ୍ୟ ସାରା ବର୍ଷା ଜାରି ରହିଛି ଏବଂ ଆହୁରି ଅଧିକ ବର୍ଷା ମଧ୍ୟ ଆଗକୁ ଜାରି ରହିବ ବୋଲି ଏକଥା ମଧ୍ୟ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଆସନ୍ତା 48 ଘଣ୍ଟା ଭିତରେ 12ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର ଯାହା ସୂଚନା ଦେଉଛି, ଏବଂ 5ଟା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ନବରଙ୍ଗପୁର, କୋରାପୁଟ, କନ୍ଧମାଳ, ଅନୁଗୁଳ, ସୋନପୁର, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ମୟୂରଭଞ୍ଜ, ବରଗଡ଼, କେନ୍ଦୁଝରରେ ପ୍ରବଳ ବର୍ଷା ହେବ, ଏ କଥା ସୂଚନା ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ 8ଟି ଜିଲ୍ଲା ଯେମିତିକି ମାଲକାନଗିରି, ଢେଙ୍କାନାଳ, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଜପତି, ଗଞ୍ଜାମକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଦିଆଯାଇଛି। ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ଆସନ୍ତା 2 ଦିନ ପର୍ଯ୍ୟନ୍ତ ମଧ୍ୟ ମନା କରିଦିଆଯାଇଛି, କାରଣ ସମୁଦ୍ର ଅଶାନ୍ତ ରହିବ। ଏ ଭିତରେ ଯାହା ଲଗାତାର ଧରିକି ଆମେ ଆପଣଙ୍କୁ ଦେଖି ଚାଲିଛୁ, ଭୟଙ୍କର ବନ୍ୟା ପରିସ୍ଥିତି ମଧ୍ୟ ଲଗାଣ ବର୍ଷା ଯୋଗୁଁ ଦେଖାଦେଇଛି। ଏବଂ କଥାରେ ଅଛି ରଖେ ହରି ତ ମାରେ କିଏ, କଥାରେ ଅଛି ରଖେ ହରି ତ ମାରେ କିଏ। ଇନ୍ଦ୍ରାବତୀ ଜଳ ଭଣ୍ଡାରରେ ଘଟିଥିବା ଏକ ଘଟଣାରୁ ଆମେ ଏମିତି କହିବାକୁ କହୁଛୁ, କାରଣ ଆଜି ଇନ୍ଦ୍ରାବତୀ ଜଳଭଣ୍ଡାରରେ ଗୋଟେ ବଡ଼ ବିପଦରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି 14 ଜଣ ଯାତ୍ରୀ। ସମ୍ପୃକ୍ତ ଯାତ୍ରୀମାନେ ଯାଉଥିବା ବୋଟ୍ଟି ଜଳଭଣ୍ଡାର ଭିତରେ ହିଁ ଯାନ୍ତ୍ରିକ ତ୍ରୁଟିରୁ ଅଚଳ ହୋଇଯାଇଥିଲା। ବୋଟ୍ଟି ତଲନାଗିରୁ ନବରଙ୍ଗପୁର ଝାଲିଆଗୁଡ଼ା ଯାଉଥିଲା ବେଳେ ଅଘଟଣର ଶିକାର ହୋଇଥିଲା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବୋଟ୍ଟି ଅଚଳ ହୋଇଯାଇଥିଲା ଏବଂ ସେଥିରେ ଥିବା 14 ଜଣ ଆରୋହୀ ଥିଲେ ଏବଂ ସେମାନଙ୍କ ମଧ୍ୟରୁ ଜଣେ ଅସୁସ୍ଥ ବ୍ୟକ୍ତି ବି ଥିଲେ। ଯାନ୍ତ୍ରିକ ତ୍ରୁଟି ପରେ ବୋଟ୍ରେ ଥିବା ଯାତ୍ରୀମାନେ ଜଳଭଣ୍ଡାର ଭିତରେ ଥିବା ଏକ ଟାପୁରେ ଆଶ୍ରୟ ନେଇଥିଲେ ଏବଂ ସେଠି କୂଳକୁ କିଭଳି ଯିବେ, ନିରାପଦରେ ଜଳଭଣ୍ଡାରରୁ ବାହାରିବେ ସେ ଚିନ୍ତାରେ ଥିଲେ। କିନ୍ତୁ ଭୟଭୀତ ଅବସ୍ଥାରେ ଥିବା ଏହି ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇଛି। କିଛି ଦୂରରେ ଯାଉଥିବା ଆଉ ଗୋଟେ ବୋଟ୍ ଏମାନଙ୍କର ଏ ଅବସ୍ଥା ଦେଖି ସେମାନଙ୍କ ଭିତରେ ଟିକେ ଆଶାର ସଞ୍ଚାର ହେଇଥିଲା ସେ ବୋଟ୍ଟିକୁ ଦେଖି, ଏବଂ କପଡ଼ା ହେଲେଇ ସେମାନେ ସାହାଯ୍ୟ ନିବେଦନ କରିଥିଲେ। ଟାପୁରେ ଥିବା ଯାତ୍ରୀଙ୍କୁ ଦେଖି ଗୁଟୁରୁଖାଲରୁ ତଲନାଗି ଆସୁଥିବା ଅନ୍ୟ ଲଞ୍ଚଟି ସାହାଯ୍ୟ ପାଇଁ ଆଗେଇ ଆସିଥିଲା। ଟାପୁରେ ଥିବା 14 ଯାତ୍ରୀଙ୍କୁ ଉଦ୍ଧାର କରିବା ସହିତ ସେମାନଙ୍କର ଅଚଳ ଡଙ୍ଗାଟିକୁ ମଧ୍ୟ ଉଦ୍ଧାର କରି କୂଳକୁ ଅଣାଯାଇ ପାରିଛି। ମହମ୍ମଦ ଅସଲମ କଳାହାଣ୍ଡିରୁ ମୋ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି ଏବଂ ମହମ୍ମଦ ଅସଲମ, ଆପଣଙ୍କଠୁ ପୁଣି ଥରେ ଜାଣିବାକୁ ଚାହିଁବେ, ଏଇଟା ନିଶ୍ଚିତ ରଖେ ହରି ତ ମାରେ କିଏ ଯେମିତି କୁହାଯାଉଛି, ଯଦି ବଞ୍ଚିବାର ଏମାନଙ୍କ ଭାଗ୍ୟରେ ଥିଲା। ଏବଂ ସବୁଠୁ ବଡ଼ ଭଲ କଥା, ଏଇ 14 ଜଣ ଯାତ୍ରୀଙ୍କୁ ଜଣେ ଅସୁସ୍ଥ ବ୍ୟକ୍ତି ମଧ୍ୟ ତାଙ୍କ ଭିତରେ ଥିବା କଥା କୁହାଯାଉଛି, ଭଲ ଭାବରେ ସୁରକ୍ଷିତ ଭାବରେ ସେମାନଙ୍କୁ ଉଦ୍ଧାର କରାଯାଇପାରିଛି।
ଦେଖନ୍ତୁ, ଇନ୍ଦ୍ରାବତୀ ଜଳଭଣ୍ଡାର ଭିତରେ ପାଖାପାଖି 22 ଖଣ୍ଡ ଗାଁ ରହିଛି, ଯୋଉମାନେ କି ନିର୍ଭର କରୁଛନ୍ତି ଜଳଭଣ୍ଡାରର ଆର ପାଖିରେ। ଏବଂ ଆଜି ଯୋଉ ସେମାନେ ଯୋଉ ଝାଲିଆଗୋଡ ଯାଉଥିଲେ, ସେମାନେ ଗୋଟେ ଅସୁସ୍ଥ ବ୍ୟକ୍ତିକୁ ହସ୍ପିଟାଲ ନେବା ପାଇଁ ସେମାନେ ବାହାରିଥିଲେ, କିନ୍ତୁ ଯେତେବେଳେ ଯାନ୍ତ୍ରିକ ତ୍ରୁଟି ରହିଥିଲା, ସେମାନେ ଗୋଟେ ଟାପୁକୁ ଯିବା ପାଇଁ ପାଖାପାଖି 2 ଘଣ୍ଟା ଲାଗିଥିବା ସେମାନେ ସୂଚନା ଦଉଛନ୍ତି। ଏବଂ ସେମାନେ ଦିନ 12ଟାରୁ ଦିନ 3ଟା ପର୍ଯ୍ୟନ୍ତ ସେଇ ଟାପୁରେ ହିଁ ଅଟକି ରହିଥିଲେ। କିନ୍ତୁ ତାଙ୍କର ଭାଗ୍ୟ ଭଲ ଥିଲା, ଭଗବାନର ଗୋଟେ ତାଙ୍କ ପ୍ରତି ଗୋଟେ ଭଲ ଇଏ ଥିଲା ବୋଲିକି ଆଜି ଆଉ ଜଣେ ଯୋଉ ଡଙ୍ଗା ସେ ବର୍ତ୍ତମାନ ଉଦ୍ଧାର କରିଛି। ସମସ୍ତେ କୂଳକୁ ଲାଗି ଯାଇଛନ୍ତି ଏବଂ ଯୋଉ ବ୍ୟକ୍ତିକୁ ନେବାକୁ ଥିଲା ହସ୍ପିଟାଲକୁ, ତାକୁ ମଧ୍ୟ ସହାୟତା ଯୋଗାଇ ଦେଇଛି ବୋଲିକି ବର୍ତ୍ତମାନ ସାମ୍ନାକୁ ସୂଚନା ଆସୁଛି।
ନିଶ୍ଚିତ ଏଇଟା ଗୋଟେ ଆଶୀର୍ବାଦ କୁହାଯାଇପାରିବ ମହମ୍ମଦ ଅସଲମ। କିନ୍ତୁ ଆପଣ ଯେଉଁ କହିଲେ, ଯେତେବେଳେ ଡଙ୍ଗାଟି ତାଙ୍କର ଯେଉଁ ଲଞ୍ଚଟି ଯେତେବେଳେ ଅଚଳ ହେଇଯାଇଥିଲା, ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା, ସେମାନେ ସେଇଠୁ ଯେଉଁ ଜାଗାରେ ଅଚଳ ହେଇଥିଲା ସେଇଠୁ ଟାପୁକୁ ଯିବା ପାଇଁ ଆପଣ କହୁଛନ୍ତି 2 ଘଣ୍ଟା ଲାଗିଗଲା। ମାନେ ବେସାହାରା ଭାବରେ ସେମାନେ ଭଗବାନଙ୍କ ଉପରେ ଛାଡ଼ି ଦେଇଥିଲେ ନା କେମିତି ଗଲେ ଟାପୁ ପର୍ଯ୍ୟନ୍ତ? ସେମାନେ ଡଙ୍ଗାଟିକୁ ନେଇକି ଗଲେ କେମିତି?
ଦେଖ, ଯୋଉମାନେ ସେଇ ମୋଟର ଲଞ୍ଚକୁ ଚଳାଉଛନ୍ତି, ସେମାନେ ହିଁ ସେଇଟାକୁ ନେବା ପାଇଁ ଉଦ୍ୟମ କରିଥିଲେ। କିନ୍ତୁ ଯେହେତୁ ଯାତ୍ରୀ ଥିଲେ 14 ଜଣ, ତେଣୁକରି ସେମାନଙ୍କୁ ନେବା ପାଇଁ ଅସୁବିଧା ହୋଇଥିଲା। କିନ୍ତୁ ସଫଳ ଭାବରେ ସେମାନେ ଟାପୁ ପର୍ଯ୍ୟନ୍ତ ନେଇପାରିଥିଲେ। କିନ୍ତୁ ଟାପୁରୁ ପୁଣି ଥରେ ଯେତେବେଳେ ବାହାରିବାର ଥିଲା, ସେ ସମୟରେ ସେମାନଙ୍କୁ ଅନ୍ୟ ଗୋଟେ ଡଙ୍ଗାର ସାହାଯ୍ୟ ଅପେକ୍ଷା ଥିଲା, ଯାହାକି କି ଆଉ ଯୋଉ ଡଙ୍ଗା ହେଇଥିଲା ସେ ସେମାନଙ୍କୁ ସହାୟତା ଦେଇଥିବା ବର୍ତ୍ତମାନ ସାମ୍ନାକୁ ଆସୁଛି ସୂଚନା।
ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ କୁହାଯାଇପାରିବ ସୁଖବର, ଶୁଭ ଖବର ଯେ 14 ଜଣ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇ ପାରିଛି ଏବଂ ଯେଉଁ ଅସୁସ୍ଥ ବ୍ୟକ୍ତିଙ୍କ କଥା କହୁଛନ୍ତି ତାଙ୍କୁ ମଧ୍ୟ ଡାକ୍ତରଖାନାକୁ ନିଆଯାଇ ପାରିଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଆଶୀର୍ବାଦ କୁହାଯାଇପାରିବ ଭଗବାନଙ୍କର। ଏବଂ ବହୁତ ବହୁତ ଧନ୍ୟବାଦ ମହମ୍ମଦ ଅସଲମ, ଯେମିତି ସୂଚନା ଦେଉଥିଲେ ଇନ୍ଦ୍ରାବତୀ ଜଳଭଣ୍ଡାର ଭିତରେ ହିଁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଡଙ୍ଗାଟି ଅଚଳ ହୋଇଯାଇଥିଲା। ଭଗବାନଙ୍କ ଭରସାରେ ମାନେ ଗୋଟେ ଟାପୁରେ ଆଶ୍ରୟ ନେଇଥିଲେ ପାଖାପାଖି 2 ଘଣ୍ଟା ପର୍ଯ୍ୟନ୍ତ। ଭାଗ୍ୟବଶତଃ ଆଉ ଗୋଟେ ଲଞ୍ଚ ଯାଉଥିଲା, ସେମାନେ ତାକୁ ଦେଖେଇକି କପଡ଼ା ହଲେଇକି ତାଙ୍କୁ ଡାକିଥିଲେ ଏବଂ ତାଙ୍କୁ ତାପରେ ଉଦ୍ଧାର କରାଯାଇଥିଲା। ଅସୁସ୍ଥ ବ୍ୟକ୍ତିଙ୍କୁ ମଧ୍ୟ ଡାକ୍ତରଖାନାରେ ପହଞ୍ଚା ଯାଇପାରିଥିଲା। ଏବଂ ୟା ଭିତରେ ଆମ ସହିତ ଯୋଡ଼ି ହେଇଛନ୍ତି ଡକ୍ଟର ଶରତ ଚନ୍ଦ୍ର ସାହୁ, ପାଣିପାଗ ବିଶେଷଜ୍ଞ ତଥା ନିର୍ଦ୍ଦେଶକ CEC SOA ୟୁନିଭର୍ସିଟିର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ଟିକେ ପାଣିପାଗ ଯେଉଁଭଳି ଭାବରେ ଅବସ୍ଥା ଦେଖୁଛନ୍ତି ଚାରିଆଡ଼େ, ଓଡ଼ିଶା ଭିତରର ଅବସ୍ଥା ମଧ୍ୟ ବହୁତ ଅଧିକ ଖରାପ। କଳାହାଣ୍ଡି କୁହନ୍ତୁ, ବଲାଙ୍ଗୀର କୁହନ୍ତୁ, ବନ୍ୟା ପରିସ୍ଥିତି ଏବଂ ବର୍ତ୍ତମାନ ଯାହା ପାଣିପାଗ ଭବନ, ଯାହା ପାଣିପାଗ ବିଭାଗ ଯାହା ସୂଚନା ଦେଉଛି, ୟେଲୋ ୱାର୍ଣ୍ଣିଂ କିଛି ଜାରି କରିଦେଇଛି, 12ଟି ଜିଲ୍ଲାରେ ବହୁତ ଅଧିକ ବର୍ଷା ବୋଲି କୁହାଯାଉଛି। ଆପଣଙ୍କ ସୂଚନା କ'ଣ କହୁଛି ସାର୍?
ନାଇଁ, ବର୍ଷା ଥିଲା ଯେଉଁଟା ସେଟା ଲାଷ୍ଟ ଗତ 24 ଘଣ୍ଟା ଭିତରେ ହେଇଛି ବା ଗତକାଲି ରାତିରେ ଅଧିକ ବର୍ଷା ହେଇଛି ପଶ୍ଚିମ ଓଡ଼ିଶାରେ। ଆଜି ସକାଳୁ ମଧ୍ୟ କ୍ଲାଉଡ଼ର ଇଣ୍ଟେନ୍ସିଟି ଅଧିକ ଥିଲା, ଯେମିତିକି ଆପଣଙ୍କର ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ବରଗଡ଼, ତା ପାଖରେ କନ୍ଧମାଳ ସେପଟରେ ବର୍ଷା ହେଇଥିଲା। କିନ୍ତୁ ବର୍ଷାର ପରିମାଣ ପ୍ରାୟ 12ଟା 1ଟା ବେଳଠୁ ଧୀରେ ଧୀରେ କମି ଆସିଲାଣି।
ଆମେ ଭୁବନେଶ୍ୱରରେ ଯେମିତି ପାଗ ଦେଖୁଛୁ ସେପଟ ଆଭ୍ୟନ୍ତରୀଣ ଆଉ ଦକ୍ଷିଣ ଓଡ଼ିଶା କଥା କହୁଛି।
ସେଠି ବର୍ତ୍ତମାନ ସେ ପାଗଟା କାଲି ହେଇପାରେ, କାଲି ହେଇପାରେ, କିନ୍ତୁ ଆଜି ବର୍ଷା ସେଠି କମିଗଲାଣି। ଅଧିକ ଯେଉଁ ବର୍ଷା, କିନ୍ତୁ ଲାଇଟ୍ ରେନଫଲ୍ କଣ୍ଟିନ୍ୟୁ କିଛି ସମୟ କରିବେ, କାରଣ ପାଣିପାଗର ଯେଉଁ ରହୁଛି ବର୍ଷା, ଥରେ ଗୋଟେ ଜାଗାରେ ବର୍ଷା ହେଲା ମାନେ ସେଇ ବର୍ଷା ଦ୍ୱାରା ହିଁ ଲାଟେଣ୍ଟ ହିଟ୍ ଜେନେରେଟ୍ ହୁଏ, ସେଟାକି ଅନ୍ୟ ପୁଣି ବର୍ଷା କରିବା ପାଇଁ ସପୋର୍ଟ କରେ। କିଛି କିଛି ସମୟ ଲାଗିବ ତାକୁ, ବର୍ଷା କମିଗଲାଣି, କିନ୍ତୁ ଯେଉଁଟା ଥିଲା ମୂଷଳଧାରା ବର୍ଷା ସେ ଆଉ ନାହିଁ। ଧୀରେ ଧୀରେ ବର୍ଷା ରହୁଛି, କିନ୍ତୁ ନେକ୍ସଟ 1 or 2 hours ବା କିଛି ସମୟ ଭିତରେ ସେ ବର୍ଷାର ପରିମାଣ ଧୀରେ ଧୀରେ କମିଯିବ।
କିନ୍ତୁ ଗତକାଲିଠୁ ଆମେ ଯେଭଳିଆ ଦେଖିଥିଲୁ ଲଗାତାର ବର୍ଷା ଏବଂ ତାପରେ ବନ୍ୟା ପରିସ୍ଥିତି, ମାନେ ଆପଣ ଯଦି କୁହାଯାଇପାରିବ ବଲାଙ୍ଗୀର କୁହନ୍ତୁ, ବରଗଡ଼ କୁହନ୍ତୁ, ସୁବର୍ଣ୍ଣପୁର କୁହନ୍ତୁ, ନୂଆପଡ଼ା କୁହନ୍ତୁ, କନ୍ଧମାଳ କୁହନ୍ତୁ, ଗୋଟେ ଗୋଟେ 20-30 ଗାଁ ବିଚ୍ଛିନ୍ନ ହୋଇଯାଇଛି, ଯୋଗାଯୋଗ ବିଚ୍ଛିନ୍ନ ହେଇଛନ୍ତି।
ନା, ନା, ସେ ପ୍ରକାର ବର୍ଷା ନାହିଁ। ନା, ସେ ପ୍ରକାର ବର୍ତ୍ତମାନ ନାହିଁ, କାରଣ ଯେଉଁ ଦିନରେ ଖରା ରହୁଛି କାଁ ଭାଁ, ଯାହାଫଳରେ ବାୟୁମଣ୍ଡଳ ଜଳୀୟ ବାଷ୍ପ ଅଛି, ସେଠି କାଁ ଭାଁ କେଉଁଠି ଘଡ଼ଘଡ଼ି ସହ ବର୍ଷା ହେଇପାରେ, ପକେଟ୍ ୱାଇଜ୍ କେଉଁଠି 20, 25, 30 ମିନିଟ୍ର। କିନ୍ତୁ
ଏଇଟା ଆମେ କୁହାଯାଇପାରିବ ଏଇ ସମୟରେ ଏମିତି ବର୍ଷା ସ୍ୱାଭାବିକ ସାର୍?
ହଁ, କାରଣ ଲଘୁଚାପ ଥିଲା। ଲଘୁଚାପ ଯେତେବେଳେ ରହେ ସାଧାରଣତଃ ବର୍ଷାର ସମ୍ଭାବନା ଥାଏ। ଆଉ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ଥିଲା, ଲଘୁଚାପ ଉତ୍ତର ପଶ୍ଚିମ ଦିଗକୁ ତାର ଗତି କରୁଥିଲା। ସାଧାରଣତଃ ଯେତେବେଳେ ଉତ୍ତର ପଶ୍ଚିମ ଯେଉଁ ଲଘୁଚାପ ଗତି କରେ, ମନସୁନ୍ ବେଳେ ତାର ଦକ୍ଷିଣ ପଶ୍ଚିମ ଦିଗରେ ବର୍ଷାର ପରିମାଣ ଅଧିକ ଥାଏ। କାରଣ ଯେତେବେଳେ ଆମର ରହୁଥିଲା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଉ ୱେଷ୍ଟବେଙ୍ଗଲ ଓଡ଼ିଶା ବର୍ଡ଼ର ରହୁଥିଲା, ସେ ସକାଳେ ଆଜି ଆସି ଉତ୍ତର ଓଡ଼ିଶା କିଛି ପୋର୍ସନ୍ ଏବଂ ୱେଷ୍ଟବେଙ୍ଗଲ ଆଉ ଝାଡ଼ଖଣ୍ଡ କିଛି ପୋର୍ସନ୍ ରହୁଛି। ଧୀରେ ଧୀରେ ସେଇ ଝାଡ଼ଖଣ୍ଡ ବର୍ଡ଼ରରେ ତାର ମୁଭମେଣ୍ଟ ରହୁଛି, ଯାହାଫଳରେ କି ଆମର ଗତକାଲି ରାତିରେ ଆମର ଯେଉଁ କଳାହାଣ୍ଡି, ସମ୍ବଲପୁର, ବୌଦ୍ଧ, ଦେଓଗଡ଼, ସୋନପୁର, ତାପରେ ଆପଣଙ୍କର ନୂଆପଡ଼ା, ସେଇ ଯେଉଁ ପକେଟ୍ ରହିଲା, ସେଇ ପକେଟରେ ବର୍ଷାର ପରିମାଣ ଅଧିକ ଥିଲା ହେଇପାରେ। କାରଣ ବଲାଙ୍ଗୀର ଜିଲ୍ଲାରେ ବହୁତ ଦିନ ହେଲା ବର୍ଷା ନଥିଲା, ପ୍ରାୟ କିଛି ଦିନ ହେଲା ବର୍ଷା ନଥିଲା। ପ୍ରାୟ ଏଇ ଯେଉଁ ମନସୁନ୍ ସିଜନରେ ମନସୁନ୍ ସେ ବାୟୁମଣ୍ଡଳରେ ସେଠୁ ଜଳ ଯେଉଁ ଆମର ଏନର୍ଜିଟା ଷ୍ଟୋର ହେଇ ରହୁଛି, ଯଦି ପାଣିପାଗର କୌଣସି ଫେଭରେବଲ୍ ଉପାଦାନ ପାଇଲା ବା ଫେଭରେବଲ୍ କଣ୍ଡିସନ୍ ପାଇଲା, ସେ ବର୍ଷା କରିବା ପାଇଁ ସପୋର୍ଟ କରେ ଏବଂ ସେ ବର୍ଷା ଥରେ ହେଲା ମାନେ ଅଧିକ ବର୍ଷା କରିଥାଏ ସାଧାରଣତଃ।
ଏବେ ତ ପୁରା ବନ୍ୟା ପରିସ୍ଥିତି। ନିଶ୍ଚିତ, କିନ୍ତୁ ଆମେ ଏ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଅନ୍ତତଃ କ'ଣ ସାର୍ ଦେବେ ଆପଣଙ୍କର ପ୍ରେଡିକ୍ସନ?
ନା, 24 ଘଣ୍ଟା ଆଉ ଏତେ ଓଡ଼ିଶାରେ ବର୍ଷା ନାହିଁ।
ନାହିଁ। ତେଣୁ ଯୋଉ ବନ୍ୟା
ନା, ବର୍ଷା ରହିବ, କିନ୍ତୁ କାଁ ଭାଁ ରହିବ, ଏତେଟା ଯେଉଁ ଥିଲା ସେ ପ୍ରକାର ନାହିଁ।
ଯୋଉଭଳି ଭାବରେ ବଲାଙ୍ଗୀର କଥା ଯଦି ହରିଶଙ୍କର ବି କାଲି ଦେଖିଥିଲେ ଯେ ଯୋଉ ପୁରା ଏତେ ଫୁଲିଛି ଯେ ଭଳିଆ ମାଟି ଧସି ଯାଉଛି ଏବଂ ପୁରା ବୁଡ଼ିଲା ଭଳିଆ ଅବସ୍ଥା।
ନା, ଆଉ ସେମିତି ନାହିଁ। ହଁ, ସେ ପାହାଡ଼ି ନଦୀ ଥିବ।
ତେଣୁକରି ଏଇଟା ଟିକେ ସୁଧାର ଆସିବ ବୋଲି କୁହାଯାଇପାରିବ।
ହଁ, କାରଣ ସେ ହିଲି ଥିବ, ସେ ଯେତେବେଳେ ବର୍ଷା ହେଇଛି ସେ ମାଟିଟା କଟି ଯାଇଛି, ନାର ପାଦେ ପାଣିଟା ହେଇଛି, ଅତି ବେଗ ତାର ଅଧିକ ରହୁଥିଲା। ତା ଆଗରେ ଯିଏ କହିଲା ଯେମିତି ଗୋଟେ ଟୁରିଷ୍ଟ ସ୍ପଟ୍ ଦେଖୁଥିଲେ।
ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା କୁହାଯାଇଥିଲା ଯେ 24 ଘଣ୍ଟା 48 ଘଣ୍ଟା ମଧ୍ୟ ବଢିପାରେ ଏଇଟାକୁ ଏବଂ
ହଁ, କାରଣ ଯେଉଁ ସିଷ୍ଟମଟା କହୁଛନ୍ତି ଲଘୁଚାପ ରହିଛି, କିନ୍ତୁ କ୍ଲାଉଡଟା ବହୁତ ଆଗକୁ ପଳେଇଗଲାଣି। କାରଣ ବର୍ଷାଟା ହୁଏ କ୍ଲାଉଡ୍ ମାସ୍ ଦ୍ୱାରା, ଲଘୁଚାପର ଯେଉଁ ଫର୍ମେସନ୍ କରେ, ସପୋର୍ଟ କରେ ଯେଉଁ କ୍ଲାଉଡ୍ଟା, ଆଉ କିନ୍ତୁ ଫର୍ଦର ପଛରେ କ୍ଲାଉଡ୍ ଏତେ ଫର୍ମେସନ୍ କରିବନି। କିନ୍ତୁ ଯେଉଁ ଗରମ ହେଉଥିଲା, ସୂର୍ଯ୍ୟକିରଣ ହେଇଥିଲା, ତାପରେ ଜଳୀୟବାଷ୍ପ ଅଛି, ସେ ଘଡ଼ଘଡ଼ି ସେ ବର୍ଷା କାଁ ଭାଁ
ଠିକ ଅଛି। ଏବଂ ଶେଷରେ ନିଶ୍ଚିତ ଭାବରେ ପଚାରିବି ଯେ ଯେଉଁ ଦର୍ଶକମାନେ ଆମକୁ ଦେଖୁଛନ୍ତି ଏବଂ ଆଶଙ୍କା ରହିଛି ଯେ ବହୁତ ଅଧିକ ବର୍ଷା ଆସନ୍ତାକାଲି ବି ହେଇପାରେ, କୋଉ କୋଉ ଜାଗାରେ ହେଇପାରେ, ଆପଣଙ୍କର ଅନୁମାନ କ'ଣ କହୁଛି ସାର୍?
ନାଇଁ, ବିଶେଷ କରି ଆପଣଙ୍କର ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ସେ ପକେଟରେ ତଥା ଆମର ଯେଉଁ ରହୁଛି ବରଗଡ଼, ସମ୍ବଲପୁର ସେ ପକେଟରେ ବର୍ଷାର ସମ୍ଭାବନା ରହୁଛି। ଆଉ ନହେଲେ ଅନ୍ୟ ଜାଗାରେ ବର୍ଷାର ପରିମାଣ କମ୍ ରହିବ। କାଁ ଭାଁ କୋଉଠି ହେବ।
ଉପକୂଳ ଅଞ୍ଚଳ ନାହିଁ, ଦକ୍ଷିଣ ଓଡ଼ିଶାରେ?
ଉପକୂଳରେ ଏତେ ବର୍ଷା ନାହିଁ। ଦକ୍ଷିଣ ଓଡ଼ିଶାରେ ଆପଣ ସେଇ, କାରଣ ଦକ୍ଷିଣ ଓଡ଼ିଶାରେ ପାହାଡ଼ି ରହିଛି, ଯେଉଁ ପଶ୍ଚିମ ଦିଗରୁ ପବନଟା ଆସୁଛି, ତା ପ୍ରଭାବରେ କିଛିଟା ବର୍ଷା ହେଇପାରେ, କିନ୍ତୁ ଏତେ ଯୋଉଟା ହେଭି ଫଲ୍ ସମ୍ଭାବନା।
ତେଣୁ ମୋଟାମୋଟି କହିବାକୁ ଗଲେ ଗତକାଲିର ଅବସ୍ଥା ଏବଂ ଆଜି ଅଧା ଦିନ ପର୍ଯ୍ୟନ୍ତ ଯେଉଁଭଳି ଅବସ୍ଥା ଥିଲା, ସୁଧାର ଧୀରେ ଧୀରେ ଆସିଯିବ, ଆସନ୍ତାକାଲି ଆସିଗଲାଣି।
ଆସିଗଲାଣି।
ଏବଂ ଯାହା କୁହାଯାଉଛି, ଯେଉଁଭଳି ଭାବରେ ବନ୍ୟା ପରିସ୍ଥିତି ଦେଖାଯାଉଛି, ବନ୍ୟା ଆଶଙ୍କାରେ ବର୍ତ୍ତମାନ ଭୟଭୀତ ଲୋକମାନେ, ପ୍ରଶାସନ ବି ହାଇ ଆଲର୍ଟ ମୋଡ୍ରେ। ତେଣୁ ନିଶ୍ଚିତ ଶୁଭ ଖବର କୁହାଯାଇପାରିବ ଗୋଟେ ପ୍ରକାର ଯେ ଆସନ୍ତାକାଲି ଅବସ୍ଥା ସୁଧୁରିବ। ତେଣୁ ଯେଉଁମାନେ ବର୍ତ୍ତମାନ ବି କଟ୍ ଅଫ୍ ହେଇକି ଅଛନ୍ତି, ସେମାନଙ୍କୁ ଉଦ୍ଧାର କରାଯାଇପାରିବ, ଏଇ ଆଶାରେ ଆମେମାନେ ନିଶ୍ଚିତ ରହିବା। ଏବଂ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହେଲେ। ଏବଂ